ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ରାୟଗଡ଼ା ଜିଲ୍ଲା ଜିସିଡି ଖେଳ ପଡ଼ିଆ ପାଲଟିଛି ପ୍ରଦର୍ଶନୀ ପଡ଼ିଆ। ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ସଦ୍ୟ ସଦ୍ୟ ଚୈତି ମହୋତ୍ସବ ସରିଲା, ଅର୍ଥାତ୍ ଡିସେମ୍ବର 2025 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଚୈତି ମହୋତ୍ସବ କାର୍ଯ୍ୟକ୍ରମ ପାଳିତ ହେଲା। ଚୈତି ସରିଲା, ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଅଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଜାନୁଆରୀ ମାସ 2026 3 ଓ 4 ତାରିଖରେ। ତାପରେ ପରେ 6ରୁ 10 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ କୃଷି ମେଳା। ଏହା ପରେ ପରେ ଆରମ୍ଭ ହେବ ଗାୟତ୍ରୀ ଯଜ୍ଞ। ଏହାର କିଛି ଦିନ ବ୍ୟବଧାନରେ ଜାନୁଆରୀ 26 ତାରିଖରେ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ଏହିପରି ଭାବରେ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଜିସିଡି ଖେଳ ପଡ଼ିଆରେ ହେଉଥିବା ଯୋଗୁଁ ଖେଳ ପଡ଼ିଆ ସାରା ଲୁହା କଣ୍ଟା ଏବଂ ପଡ଼ିଆ ସାରା ଗାତ ଗୁଡ଼ିକ ହୋଇ ବର୍ତ୍ତମାନ ଖେଳ ପଡ଼ିଆ ଆଉ ଖେଳ ପଡ଼ିଆ ଭଳି ହୋଇନାହିଁ, କେବଳ ଖାଲ ଖମାରେ ପରିପୂର୍ଣ୍ଣ। ଖେଳପ୍ରେମୀଙ୍କ ପାଇଁ ଏହା ଏକ ମାତ୍ର ଖେଳ ପଡ଼ିଆ ସହର ମଝିରେ ରହିଅଛି, ଯେଉଁଠାରେ ସକାଳୁ ଓ ସନ୍ଧ୍ୟାରେ ଖେଳ ଅଭ୍ୟାସ କରି ଖେଳାଳିମାନେ ଜିଲ୍ଲାସ୍ତରୀୟ, ଜାତୀୟ ସ୍ତରୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ଯାଇଥାନ୍ତି। ନିଜେ ସୁନାମ ଅର୍ଜନ କରିବା ସହ ଜିଲ୍ଲାର ଗୌରବ ମଧ୍ୟ ସାଉଁଟୁଛନ୍ତି। ଅନ୍ୟପଟେ ସକାଳୁ ଓ ସନ୍ଧ୍ୟାରେ ଆବାଳ ବୃଦ୍ଧ ବନିତା ଓ ସହରବାସୀ ସୁସ୍ଥ ରହିବା ପାଇଁ ପ୍ରାତଃ ଭ୍ରମଣ, ଖେଳକୁଦ, ଯୋଗାସନ ଓ ପ୍ରାଣାୟାମ କରିବା ପାଇଁ ଏହି ପଡ଼ିଆକୁ ହିଁ ଉପଯୁକ୍ତ ସ୍ଥାନ ଭାବେ ଚୟନ କରିଥାନ୍ତି। କିନ୍ତୁ କାର୍ଯ୍ୟକ୍ରମ ଗୁଡ଼ିକ ଲଗାତାର ଭାବେ ହେବା ଦ୍ୱାରା ପଡ଼ିଆ ସାରା ଅଳିଆ ଆବର୍ଜନା ହୋଇ ପରିପୂର୍ଣ୍ଣ ହୋଇଯାଉଅଛି। ଏଥିପ୍ରତି ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ ସରକାରୀ ଅଧିକାରୀମାନେ ଉଚିତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଅଛି ବୋଲି ବୁଦ୍ଧିଜୀବୀ ମହଲରେ ଏବଂ ରାଜନୀତି ନେତୃବୃନ୍ଦ ତତ୍ସହିତ ଜନସାଧାରଣରେ ଜୋରସୋରରେ ଚର୍ଚ୍ଚା। ଏହି ଖବର ଭିଓଡି ଟିଭିରେ ପ୍ରସାରଣ ପରେ ପ୍ରଶାସନ କେତେ ଗୁରୁତର ସହ ବିଚାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଭିଓଡି ଟିଭି।